ପାରୁଥିବେ, ଏଠି ସମସ୍ତେ ମଙ୍ଗରା ଶାସ୍ତ୍ରାର ଗ୍ରାମବାସୀ ଏବଂ ମା ମାନେ ଏବଂ ଭାଇମାନେ ଏଠି ଅଟୋକୁ ବହୁତ କଷ୍ଟରେ ଏଠି ନେଇଛନ୍ତି। ତେଣୁ ଏଠି ଦେଖିପାରୁଥିବେ ଏଠି, ତେଣୁ ଗାଡ଼ି ନେବା ପାଇଁ ମଧ୍ୟ ଏଠି ଅସୁବିଧା ହେଉଛି, ବାଇକ୍ ନେବା ପାଇଁ ମଧ୍ୟ ଅସୁବିଧା ହେଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଅଟୋକୁ କେମିତି ଠେଲିକି ନେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ଉମରକୋଟ ବ୍ଲକ ତହରା ଜିପିର ଆମର ଜଗଡଙ୍ଗରି ଠାରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଦୂର ଅଛି। ସେ ଗାଁରେ ଆମେ ମଙ୍ଗରା ଶାସ୍ତ୍ରା ଗ୍ରାମରେ ଆମେ ଏକ ଗାଁର ସମସ୍ୟା ନେଇ ଆମେ ଭିଡ଼ିଓ କରୁଛୁ। ତ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଯାହାକି ମଙ୍ଗରା ଶାସ୍ତ୍ରା ଗ୍ରାମ। ଏ ଗ୍ରାମରେ ବହୁତ ଅସୁବିଧା ଅଛି ଏବଂ ଏଠି ଆମେ ଆପଣମାନଙ୍କୁ ଦେଖେଇବୁ ଏ ଜାଗାଟା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଗାଁ ସାମ୍ନାରେ ଆମେ ଅଛୁ। ତ ଏ ଜାଗା ଦେଖିପାରୁଥିବେ ସମସ୍ତେ ଏବଂ ଯିବାରେ ଆସିବାରେ ସମସ୍ତଙ୍କର ରାସ୍ତାରେ ସମ୍ମୁଖୀନ ହେଉଛନ୍ତି, ଅସୁବିଧା ହେଉଛନ୍ତି। ତେଣୁ ଆମେ ଏ ଗାଁର ରାସ୍ତା ଆମେ ଆପଣମାନଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ତହରା ଜିପିର ମଙ୍ଗରା ଶାସ୍ତ୍ରା ଗ୍ରାମ। ପ୍ରାୟ ଏଠି 60-70 ଘର ଅଛି, କିନ୍ତୁ ଗାଁରେ ରାସ୍ତା ବହୁତ ଅସୁବିଧା ଅଛି। ତହରାଠୁ ଝରିଗାଁ ଯିବା ରାସ୍ତା ଏଇଟା ହେଉଛି ମେନ୍ ରୋଡ଼। ତ ସେ ରୋଡ଼ର ବହୁତ ଅସୁବିଧା ଅଛି, ତେଣୁ ଆପଣମାନଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇଟା ହେଉଛି ସେ ମଙ୍ଗରା ଶାସ୍ତ୍ରା ଗ୍ରାମ। ତ ମଙ୍ଗରା ଶାସ୍ତ୍ରାର ଆଜ୍ଞା ଅଛନ୍ତି, ତାଙ୍କ ସହିତ ଆମେ ବ୍ରିଜ୍ର ସମସ୍ୟା ବିଷୟରେ ପଚାରିବା। ସେ ବ୍ରିଜ୍ର କେତେ ସମସ୍ୟା ଅଛି, କେତେ ଆପଣମାନେ ବ୍ରିଜ୍ ହୋଇନଥିବାରୁ ସମସ୍ୟାରେ ଅଛନ୍ତି ଏଠି?
ଏଇଠି ତ ବେଶୀ ସମସ୍ୟା ହେଉଛି। ଡେଲିଭରି ହେଲେ ବି 2 କିଲୋମିଟର ବୋହି ନେବାକୁ ହେଉଛି। ଆର୍ ପିଲା ଜିଲା ବି ବର୍ଷା ବେଲେ ଅସୁବିଧା ହେଉଛି ସ୍କୁଲରେ। ଆମ ଗାଁରେ ତ ସ୍କୁଲ ନାହିଁ ମଙ୍ଗରା ଛଚରା। ହେଲେ ଯୋଗୀଡୁଙ୍ଗରି ଯିବାକୁ ପିଲାମାନଙ୍କୁ ବର୍ଷା ହେଲେ ପାଣି ଅସୁବିଧା ହେଉଛି, ପିଲାମାନେ ଯାଇପାରୁନାହିଁ।
ବର୍ଷା ଦିନ କେମିତି ଯାଉଛ?
ହେଲେ କଷ୍ଟ କରି ଯାଉଛୁ, କ'ଣ କରିବା? ହେଲେ ପୁଲିଆ ନାହିଁ, କିଛି ନାହିଁ ନି। ହେଲେ ଜୋନ୍ ବାଟରେ ପାଣି ବେଡ଼ା ଭିତରେ ବି ପାତି ଧରିକି ଯାଉଛୁ। ଆଉ ଅସୁବିଧା ବେଲେ ଇ ବାଟ ତ ଯାଇ ହେବ ନାହିଁ। ଯଦି ପିଲା ପଶବ ବୋଲିଲେ ନେଇଯିବ, କମ୍ ସେ କମ୍ ଆଣ୍ଠେ ପାଣି ହେଇଯିବ ବେଶୀ ବର୍ଷା ହେଲା ବୋଲେ। ଏଇଟା ଗୋଟେ ସମସ୍ୟା ହେଉଛି। ଆମକୁ ପୁଲିଆ ଗୋଟେ ଦରକାର, ଆଉ ଗୋଟେ ଖାଇବା ପାଣି, ଆଉ ରାସ୍ତା ଗୋଟେ, ଆଉ ଆଦିବାସୀ ଘର ଗୋଟେ, ଆଉ ବୁଢ଼ା ବୁଢ଼ୀ ପେନ୍ସନ୍ ବି ଅସୁବିଧା, ପେନ୍ସନ୍ ବି ପାଉନାହାନ୍ତି। ଦୀର୍ଘ 30 ବର୍ଷ ଖଣ୍ଡେ ହେଲାନି, ଆଉ ବେଶୀ ହେଇଗଲା 30 ବର୍ଷ ଆଗରୁ ଯେ। ଏଇଟା ଗୋଟେ ଆମର ଅସୁବିଧା। ତେବେ ଆମକୁ ଏଇଟା ନିହାତି ଦରକାର ପୁଲିଆ ଗୋଟେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିଲେ, ଏଠି ଆମର ମଙ୍ଗରା ଶାସ୍ତ୍ରାର ଆଜ୍ଞା କହୁଥିଲେ। ତ ଏଠି ଗାଁରେ ବହୁତ ସମସ୍ୟା ଅଛି ଏବଂ ଏଠି ଯାହା ବର୍ଷା ଦିନରେ ଏଠି ସ୍କୁଲରେ ଜଗିଡଙ୍ଗରି ଯିବା ପାଇଁ ସ୍କୁଲରେ ମଧ୍ୟ ଛୁଆମାନେ ବହୁତ ଅସୁବିଧାରେ ଯାଉଛନ୍ତି। ତେଣୁ ଏଠି ବ୍ରିଜ୍ ଦେବା ପାଇଁ ଏଠି ଗ୍ରାମବାସୀ ଦାବି କରୁଛନ୍ତି। ତେଣୁ ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି ଆମର ମୁଙ୍ଗରା ଶାସ୍ତ୍ରା ଗ୍ରାମର ଅଟୋ ଆସୁଛି। ଏଠି ବହୁତ ଅସୁବିଧାରେ ସେଠି ଅଟୋ ମଧ୍ୟ ଲଗାଇବାକୁ ପଡ଼ୁଛି। ଏଠି ବହୁତ ଅସୁବିଧା, ଏପର୍ଯ୍ୟନ୍ତ ସୁବିଧା ପାଇପାରିନି। ତେଣୁ ଏଠି ଗ୍ରାମବାସୀ ଦାବି କରୁଛନ୍ତି। ତ ଏଠି ଯଦି ବ୍ରିଜ୍ ହେଇଥାନ୍ତା, ତାହେଲେ ଏଠି ସୁବିଧା ପାଇଥାନ୍ତେ। ତେଣୁ ଏଠି ଅଟୋକୁ ନେବାରେ ବହୁତ ଅସୁବିଧା ହେଉଛି। ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଅଟୋ ଆଗକୁ ଯାଇପାରୁନାହିଁ। ତେଣୁ ଏଠି ସମସ୍ତେ ମଙ୍ଗରା ଶାସ୍ତ୍ରା ଭଦ୍ର ବ୍ୟକ୍ତିମାନେ ଏଠି ଅଟୋକୁ ଠେଲିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଠି ଦେଖିପାରୁଥିବେ, ତ ଦର୍ଶକ ବନ୍ଧୁ ପାରୁଥିବେ, ଏଠି ସମସ୍ତେ ମଙ୍ଗରା ଶାସ୍ତ୍ରାର ଗ୍ରାମବାସୀ ଏବଂ ମା ମାନେ ଏବଂ ଭାଇମାନେ ଏଠି ଅଟୋକୁ ବହୁତ କଷ୍ଟରେ ଏଠି ନେଇଛନ୍ତି। ତେଣୁ ଏଠି ଦେଖିପାରୁଥିବେ ଏଠି, ତେଣୁ ଗାଡ଼ି ନେବା ପାଇଁ ମଧ୍ୟ ଏଠି ଅସୁବିଧା ହେଉଛି, ବାଇକ୍ ନେବା ପାଇଁ ମଧ୍ୟ ଅସୁବିଧା ହେଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଅଟୋକୁ କେମିତି ଠେଲିକି ନେଉଛନ୍ତି। ତେଣୁ ଏଠି କୌଣସି ଅସୁବିଧା ହେଲେ ମଧ୍ୟ ଏଠି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ତେଣୁ ଏଠି ଅସୁବିଧାରେ ବହୁତ ଅସୁବିଧା ହେଉଛି। ତେଣୁ ଏଠି ଗ୍ରାମବାସୀ ଦାବି କରୁଛନ୍ତି ତ ବ୍ରିଜ୍ ପାଇଁ। ଦର୍ଶକ ବନ୍ଧୁ, ଆଉ ଜଣେ ଆମ ନାନୀ ଅଛନ୍ତି, ତାଙ୍କ ନାନୀ ସେ ବ୍ରିଜ୍ର ଅସୁବିଧା ବିଷୟରେ କିଛି କହିବେ। ନାନୀ, ଏଠି ବର୍ଷା ଦିନ କେମିତି ଯାଉଛ?
ବେଶୀ ଅସୁବିଧା ହେଇଛି ବାବା, ଯିବା କାଜେ, ଚାଲବା କାଜେ, ଡଙ୍ଗର ପାହାଡ଼ ଯିବା କାଜେ ଆମର ଗାଁ ବେଶୀ ଅସୁବିଧା ହେଇଯାଇଛନ୍ତି। ଏମିତି ବର୍ଷା ଆସିଲେ ବି ଯିବା କାଜେ ବେଶୀ ଅସୁବିଧା, ନନ୍ଦୀ ଲଗେ ଆକାର ହେଇଯିବା ଅଛି।
ତ ବର୍ଷା ଦିନ ଗାଁ ଗଲେ କିମ୍ବା ମେଡ଼ିକାଲରେ କେମିତି ନେଉଛ?
କେମିତି ନେଉଛ? ଏମିତି ତ ଜଗଡଙ୍ଗରେ ଯାଇ ଯାଇ ତ ହାଇତେ ଏକା ରବାଇଛେ, ବଇ କରି ନେବ ଅଛି କଟିଆ ଲଗେ।
ଅଟୋ ଲଗେ ଜଗଡଙ୍ଗରି ଯାଉ ଯାଉ ହାଇତେ ଏକା ରେବାଇଛେ।
ତ ଯେତେବେଳେ ମା ଗର୍ଭବତୀ ହେବ, ସେତେବେଳେ ଆମ୍ବୁଲାନ୍ସ ଏଠି ଗାଁରେ ଆସିପାରୁଛି?
ଗାଁରେ ଆସୁଛନ୍ତି, ଖଟିଆରେ ଏକା ବହି କରି ନେବୁ ଅଛି।
ଜଗଡୁଙ୍ଗରି ପର୍ଯ୍ୟନ୍ତ?
ହଇ।
ତ ଦର୍ଶକ ବନ୍ଧୁ, ଏଠି ଶୁଣିପାରୁଥିଲେ ଆମର ଯିଏ ନାନୀ ମଙ୍ଗରା ସାସାର କହୁଥିଲେ। ତ ଏଠି ଯେତେବେଳେ ମା ଗର୍ଭବତୀ ହୁଏ, ସେ ଟାଇମ୍ରେ ମଧ୍ୟ ଏଠି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, କାହିଁକିନା ଏଠି ବ୍ରିଜ୍ ନାହିଁ। ତେଣୁ ଏ ମଙ୍ଗରା ସାସରାର ଗ୍ରାମବାସୀ ଦାବି କରୁଛନ୍ତି, ଏଠି ଯେମିତି କଲେ ମଧ୍ୟ ଏଠି ବ୍ରିଜ୍ ହେବାର ନିହାତି ଦରକାର। ତେଣୁ କାହିଁକିନା ଏଠି ଯେତେବେଳେ ବର୍ଷା ହୁଏ, ସେ ଟାଇମ୍ରେ ଏଠି ଲୋକମାନେ ଯିବା ପାଇଁ ବହୁତ ଅସୁବିଧା। ଏଇଟା ହେଉଛି ମେନ୍ ରୋଡ଼, ଯାହା ଚଳେ ମେନ୍ ରୋଡ଼ କହିଲେ ଚଳେ, କାହିଁକିନା ତହରାଠୁ ଏଇଟା ଜରିଗା ପର୍ଯ୍ୟନ୍ତ ଯାଇଛି। ଏଇଟା ହେଉଛି ମେନ୍ ରୋଡ଼। ତେଣୁ ଏଠି ବ୍ରିଜ୍ ହେବା ଆବଶ୍ୟକ। ତେଣୁ ଏ ମଙ୍ଗରା ଚାଚରାର ଗ୍ରାମବାସୀ ସମସ୍ତେ ଦାବି କରୁଛନ୍ତି। ତ ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ନାନୀ, ଏବେ ବର୍ଷା ଦିନରେ ଏଠି ପାଣି ଆସୁଛି, ଆସିଲା ବେଳେ ଏଠି ଗାଁରେ କେମିତି ଏଠି ଜଗଡୁଙ୍ଗରି ପଟେ ଯାଉଛ?
ନାଇଁ, ହିଣ୍ଡି ହିଣ୍ଡି ଯାଉଛି। ଜଗଡଙ୍ଗରି ବାଟ ନାଇଁ, କାଟା ନାଇଁ ଆମର ସାଇ ମୁଙ୍ଗରା ଚାଚରା। ନନ୍ଦୀ କାର୍ଯ୍ୟ ପାଠ ପଢ଼ବାର ନାଇଁ କି କାଇଟା ନାଇଁ। ପିଲା ଟୋକ ମିଶା କିଛି ନାଇଁ ଯିବାଇଛେ, ପାନି ମାରଲେ ନାଇଁ ଯିବାଇଛେ ବେ। ଆମର ସାଇ
ଯେତେବେଳେ ପାଣି ଆଇବ ସେ ଟାଇମ୍ରେ ହେଲେ ପିଲା ଛୁଆ ସ୍କୁଲରେ
ପିଲା ଛୁଆ ନାଇଁ ଯାଇପାରବ ନାଇଁ। ଆରେ ଆମର ସାଇ ଗୋଟେ କଲୋନୀ ଘର ନାଇଁ କି ରାସ୍ତା ନାଇଁ, କାଇଟା ନାଇଁ। ଆମର ସାଇ ବ୍ରିଜ ନାଇଁ, କାଇଟା ନାଇଁ। ଆମ କେନୁମା ସରକାର ବ୍ରିଜ ଗୋଟେ ଦିଆ ରାସ୍ତା।
ବ୍ରିଜ୍ ଗୋଟେ ଦର୍ଶକ ବନ୍ଧୁ, ଏଠି ଶୁଣିପାରୁଥିଲେ ଆମର ଯିଏ ମା ଜଣେ ଥିଲେ, ସେ କହୁଥିଲେ। ତ ଏଠି ଆଜି ପର୍ଯ୍ୟନ୍ତ ପ୍ରାୟ 50-60 ବର୍ଷ ହେଲା ଏଠି ମଙ୍ଗରା ଚାଚରା ଗାଁରେ ବାସ କରିକି କିନ୍ତୁ କୌଣସି ସୁବିଧା ପାଇପାରୁନାହାନ୍ତି। କିନ୍ତୁ ରାସ୍ତା ମଧ୍ୟ ଏଠି ବହୁତ ଅସୁବିଧା ଅଛି। ଏଠି ଗୋଟେ ବ୍ରିଜ୍ ହେବା ନିହାତି ଦରକାର। ତେଣୁ ଏଠି ମଙ୍ଗରା ଚାଚରା ଗ୍ରାମବାସୀ ଏଠି ଦାବି କରୁଛନ୍ତି। ତ ଏଠି ବ୍ରିଜ୍ ଦେବାକୁ ବାଧ୍ୟ ବୋଲି କହୁଛନ୍ତି। ତେଣୁ ଆମେ ନୂଆ ସରକାରକୁ ଆମେ ଅନୁରୋଧ କରୁଛୁ, ତ ଏ ଗାଁରେ ବ୍ରିଜ୍ ଗୋଟେ ଦେବା ପାଇଁ ବାଧ୍ୟ କରୁଛୁ। ତେଣୁ ଗ୍ରାମବାସୀ ଏଠି ସମସ୍ତେ ଦାବି କରୁଛନ୍ତି। ଏବେ ଆମେ ଆଉ ଜଣେ ଆଜ୍ଞା ସହିତ ଆମେ କଥା ହେବା, ତ ଗାଁର ସମସ୍ୟା ନେଇକି ଏବଂ ବ୍ରିଜ୍ର ସମସ୍ୟା ନେଇକି। ସେ ଆଜ୍ଞା ଦିନ କେମିତିକିରି ଜଗଡଙ୍ଗରି ତହରା ପଟେ ଯାଉଛନ୍ତି?
ଆଜ୍ଞା, ଏଥିରେ ତ ବର୍ଷା ଦିନେ ବେଶୀ କଷ୍ଟ ହେଉଛି ଆଜ୍ଞା ଆମକୁ ଯିବା ପାଇଁ। ଗାଡ଼ି ନେଲେ ବି ଗାଡ଼ିରେ ବି ଟେଲି କରି ନେବାର ଅଛି। ଚାଲିଲେ ବି ଲନ୍ଦି ହେଉଛି, ଆଣ୍ଟେକ ଲେଖା ଆସୁଛି ନନ୍ଦୀ। କେଉଁ କେଉଁ ଦିନ ତ ଯିବାକୁ ବି ହେବ ନାହିଁ। ଦୋକାନ ଆଜ୍ଞା, ପିଲା ଛୁଆ ତ ଆଜ୍ଞା 3 ଦିନ 4 ଦିନ ରହିଯାଉଛନ୍ତି ଆଜ୍ଞା।
ପିଲା ଛୁଆ କେମିତି ସ୍କୁଲରେ ଯାଉଛନ୍ତି ବର୍ଷା ଦିନ?
ବର୍ଷା ହେଇଗଲା ବୋଲେ ପିଲା ଛୁଆ ସ୍କୁଲରେ ଯାଇପାରିବେ ନାହିଁ, ଏମିତି ରହିଯିବେ। ଆମର ଗାଁ ତ ବେଶୀ ଅସୁବିଧା ଅଛି, ବ୍ରିଜ୍ ଗୋଟେ ନାହିଁ, ରାସ୍ତା ଖଣ୍ଡେ ନାହିଁ।
7 ଦିନ 8 ଦିନ ପର୍ଯ୍ୟନ୍ତ
ବର୍ଷା ହେଇଗଲା ଆଜ୍ଞା, ଏମିତି ହେଇଯିବ।
ଆପଣମାନେ କ'ଣ ଚାହୁଁଛନ୍ତି?
ଏଟା
ଆପଣ ଆଜ୍ଞା, ଆମ ନୂଆ ସରକାର ଆସିଲା ବେଳେ ବ୍ରିଜ୍ ଗୋଟେ ଦେବ ବୋଲେ ଆମେ ଚାହୁଁଛୁ ଆଜ୍ଞା।
ତ ସରକାରକୁ ଏବେ ବ୍ରିଜ୍ ପାଇଁ ଆପଣମାନେ ଚାହୁଁଛନ୍ତି?
ହଁ ଆଜ୍ଞା, ଏମିତି ଚାହୁଁଛୁ।
ପାଣି, ଆଦିବାସୀ
ପାଇଁ ଏମିତି ଆମେ ଚାହିଁବାଟା ଆଜ୍ଞା।
ତ ଏ ମଙ୍ଗରା ଶାସରା କେତେ ବର୍ଷ ହେଲା ଏଠି?
ଆଜ୍ଞା, ଏଇଟା ଗୋଟେ 50-60 ବର୍ଷ ହେଇଗଲା ଆଜ୍ଞା। କିଛି କେ ସରକାର ବି ଦେଖୁନାହାନ୍ତି ଆଜ୍ଞା ଏଇ ଜାଗାକୁ।
ଆସିକରି ଦେଖିକରି ଯାଉଛନ୍ତି ଆଜ୍ଞା, ଆଉ ସେ କରବି କରବି ବୋଲି କରୁଛନ୍ତି, କରୁନାହାନ୍ତି ବ୍ରିଜକୁ। କେତେ ଥର ଆସିକରି ଦେଖିକରି ସାରିଲେଣି ସେଟା, ହେଲେ ବ୍ରିଜ ଏବେ ବି ହେଉନାହାନ୍ତି। କୁହ।
ତ ଇଲେକ୍ସନ ଟାଇମ୍ରେ ନେତା ମନ୍ତ୍ରୀ ଆସିକି କ'ଣ କହୁଛନ୍ତି ଆଜ୍ଞା?
ସେମାନେ ତ ଆଜ୍ଞା ସବୁ କହୁଛନ୍ତି, ଆରୁ ବନାବୁ ବନାଇବୁ ବୋଲିକରି ଏକା କହୁଛନ୍ତି। ଆଉ ଆମେ ମିଶା ହଉ ଆକା ଦେଉଛୁ, ବନାଇବେ ଆକା ବୋଲିକରି ଆମେ ମିଶା ତ।
ଖାଲି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି।
ହଇ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଏଠି ଆମର ଆଜ୍ଞାମାନେ କହୁଥିଲେ। ତ ଆଜି ପର୍ଯ୍ୟନ୍ତ ଏଠି 50-60 ବର୍ଷ ହେଲା, କିନ୍ତୁ ଗାଁର ସମସ୍ୟା ସୁବିଧା ପାଇପାରୁନାହାନ୍ତି। ତେଣୁ ଏ ବ୍ରିଜ୍ ମଧ୍ୟ ଏଠି ହେଉନାହିଁ ଏବଂ ସ୍କୁଲରେ ଯିବା ପାଇଁ ଆମର ଛୋଟ ଶିଶୁମାନେ ମଧ୍ୟ 4-5 ଦିନ ଘରେ ରହୁଛନ୍ତି। ଯେତେବେଳେ ବର୍ଷା ହେବ, ସେ ଟାଇମ୍ରେ ଏଠି ସ୍କୁଲରେ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଦେଖିପାରୁଥିବେ ଏଠି ସମସ୍ତେ ଅଛନ୍ତି ଏବଂ ଏଠି ବ୍ରିଜ୍ ପାଇଁ ସମସ୍ତେ ମଙ୍ଗରା ଶାସାର ଗ୍ରାମବାସୀ ଏଠି ଦାବି କରୁଛନ୍ତି। ତ ଦର୍ଶକ ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଆମ ଚ୍ୟାନେଲ୍ ମଧ୍ୟରୁ ଆପଣମାନଙ୍କୁ ଦେଖାଇ ବୋଲିକରି ଆମେ ଭିଡ଼ିଓ ବନାଉଛୁ। ତେଣୁ ଆମେ କେଉଁ ସରକାରକୁ ଆମର ବିରୋଧ କରିବାର ନୁହେଁ, ସପକ୍ଷରେ କିମ୍ବା ପରୋକ୍ଷରେ। ତେଣୁ ଆମେ ସମସ୍ତେ ଗ୍ରାମବାସୀମାନଙ୍କର ଅସୁବିଧାକୁ ଆମେ ନେଇକି ଆମେ ସମସ୍ତଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ସରକାରକୁ, ତ କାହାର ଆମେ ବିରୋଧୀ ପାର୍ଟିରେ ଆମେ ନାହୁଁ। ତେଣୁ ଆମେ ସମସ୍ତଙ୍କ ସୁବିଧା ପାଇଁ ଆମେ ସରକାରକୁ ଆମେ ଦେଖାଉଛୁ। ତ ଦେଖ, ଏ ଜାଗାରେ ଏଠି ବାଇକ୍ ମଧ୍ୟ ବହୁତ ଅସୁବିଧା ହେଉଛି। ତ ଦେଖିପାରୁଥିଲେ ଦର୍ଶକ ବନ୍ଧୁ, ଏଠି ସମସ୍ତେ ବ୍ରିଜ୍ ନଥିବାରୁ ଏଠି ବହୁତ ଅସୁବିଧାରେ ଯାଉଛନ୍ତି। ଏବଂ ଓଠ ମଧ୍ୟ ଏବେ ସେତେବେଳେ ଆପଣମାନେ ଦେଖିପାରୁଥିଲେ, ତ ଓଠକୁ ମଧ୍ୟ ସମସ୍ତେ ଏଠି ଠେଲିକି ବାହାରେ ଆଣିଥିଲେ, ତ ଦେଖିପାରୁଥିଲେ। ତ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ଏବଂ କମେଣ୍ଟ, ଲାଇକ୍ କରିବେ। ଆଉ ନମସ୍କାର।